ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କିଛି ନୂଆ। ଆଜି ଆମେ ଜାଣିବା କି ଖରା ଦିନରେ ଆମେ ବେଡ଼୍ ପକାଇବା ଆଗରୁ କେଉଁ କେଉଁ କାର୍ଯ୍ୟ ପ୍ରତି ଧ୍ୟାନ ଦେବା। ଏବେ ଯେଉଁ ଭଳିଆ କ୍ଲାଇମେଟ୍ ହେଲାଣି, ସେ ସମୟରେ ଯଦି ଆମେ ବେଡ଼୍ ପକାଉଛେ, ଖରା ଦିନରେ ପାଳ ଛତୁର ବେଡ଼୍ ପକାଉଛେ, ତ ଆମେ କ'ଣ କ'ଣ କରିବା ଉଚିତ, କେଉଁ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେବା, ସେ ବିଷୟରେ ଆସନ୍ତୁ ଆଜି ଜାଣିବା। ଏଇ ଯେଉଁ ଭିଡ଼ିଓ ଆମେ ବନାଉଛୁ, ଏ ଭିଡ଼ିଓ ହୁଏତ ଆପଣଙ୍କର 5-6ଟି ଭିଡ଼ିଓ ହେଇପାରେ, କାରଣ ଗୋଟିଏ ଭିଡ଼ିଓରେ ସବୁକିଛି ଆମେ କଭର୍ କରିପାରିବୁ ନାହିଁ। ତ କଭର୍ କରିବା ପାଇଁ ଆମକୁ 5-6ଟି ଭିଡ଼ିଓ ବନାଇବାକୁ ପଡ଼ିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିବା। ମୁଁ ଏଥିରେ ବେଶୀ କିଛି କହିବିନି, 4-5ଟି ପଏଣ୍ଟ କହିବି। ପ୍ରତ୍ୟେକ ଭିଡ଼ିଓ ଛୋଟ ଛୋଟ ଭିଡ଼ିଓ ବନେଇବି ଏବଂ ସବୁଥିରେ ମୁଁ 4-5ଟି କରିକି ଆପଣଙ୍କୁ ପଏଣ୍ଟ କହିବି। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ। ପ୍ରଥମେ ଜାଣିବା କି ଆମେ ଯେଉଁ ପାଳ ଛତୁ ବେଡ଼୍ ଆମେ ପକାଉ ଖରାଦିନରେ, ଆମେ 3-4ଟି ଉପାୟରେ ପକାଉ। ପ୍ରଥମ ଉପାୟ ହେଲା କି ମାଟି ଉପରେ ବାଉଁଶ ରଖି ଆମେ ବେଡ଼୍ ପକାଉ। ଦ୍ୱିତୀୟ ଉପାୟ ହେଲା କି ଡାଇରେକ୍ଟ ମାଟି ଉପରେ ପକାଉ। ଆଉ ତୃତୀୟ ଉପାୟ ହେଲା କ'ଣ, ଆମେ ଷ୍ଟ୍ରକ୍ଚର ବନେଇକି ବେଡ଼୍ ପକାଉ। ଖରାଦିନେ ଆମେ ବେଡ଼୍ ପକାଉ। ତ ଯେଉଁ ଷ୍ଟ୍ରକ୍ଚର ଆମେ ବନଉ, ଷ୍ଟ୍ରକ୍ଚର ଆମେ 3-4 ପ୍ରକାର ବନଉ। ଗୋଟେ ହେଲା ପଲି ହାଉସ୍ ବନଉ, ଗୋଟେ ଗ୍ରୀନେଟ୍ରେ ବନଉ, ଆଉ ଗୋଟେ ହେଲା ଆପଣଙ୍କର ଆଜବେଷ୍ଟ ଘର କରୁ, ଆଉ ଗୋଟେ ହେଲା ଆପଣ ଚାଳ ଘର। ସବୁଠୁ ବେଷ୍ଟ ହେଉଛି ଖରାଦିନରେ କହିବାକୁ ଗଲେ ଯଦି ଷ୍ଟ୍ରକ୍ଚର ବନାଉଛନ୍ତି, ଚାଳ ଘରର ଯଦି ଷ୍ଟ୍ରକ୍ଚର ଅଛି ତ ଆପଣଙ୍କର ଭଲ ପ୍ରଡକ୍ସନ୍ ଆସିବ। ଆମେ ଯଦି ଖରାଦିନରେ ବେଡ଼୍ ପକାଇବାକୁ ଯାଉଛେ, ତ ଆମର ଖରାଦିନ ପାଇଁକି ଟେମ୍ପରେଚର ଦରକାର ପାଳ ଛତୁ ପାଇଁକି 25ରୁ ନେଇ 38 ପର୍ଯ୍ୟନ୍ତ, ମାନେ 25 ଡିଗ୍ରୀରୁ ନେଇ 38 ଡିଗ୍ରୀ ପର୍ଯ୍ୟନ୍ତ ଦରକାର, ଯେଉଁଟାକି କ୍ଲାଇମେଟ୍ର ଟେମ୍ପରେଚର ଦରକାର। ବେଡ଼୍ର ଟେମ୍ପରେଚର ଆମକୁ ମ୍ୟାକ୍ସିମମ୍ ହେଉଛି 28 ଡିଗ୍ରୀରୁ ଆପଣଙ୍କର 36 ଡିଗ୍ରୀ, ଏତିକି ଭିତରେ ଆମର ଯଦି ବେଡ଼୍ ଟେମ୍ପରେଚର ଅଛି ତ ଆମେ ଭଲ ପ୍ରଡକ୍ସନ୍ ନେଇପାରିବା। ସେଇଭଳି ଆମକୁ ହ୍ୟୁମିଡ଼ିଟି ମଧ୍ୟ ଦରକାର 75%ରୁ 95%, ଏବଂ ଆପଣଙ୍କୁ ଲାଇଟ୍ ସମ୍ପୂର୍ଣ୍ଣ ଦରକାର। ଯେମିତିକି ଆପଣ ଏଇଠି ଦେଖୁଛନ୍ତି, ଯେମିତି ଲାଇଟ୍ ଆପଣଙ୍କ ପଡ଼ୁଛି ସେଇଭଳିଆ ଲାଇଟ୍ ଦରକାର। ଏବଂ ଆପଣଙ୍କର ରହିଲା ଗୋଟେ ଜିନିଷ ଏୟାର ପାସିଂ। ଏୟାର ପାସିଂ ଯଦି ଠିକ୍ ରହୁଛି ତ ଆପଣ ପାଳ ଛତୁ କରିପାରିବେ। ତ ଆସନ୍ତୁ ଜାଣିବା କି ଆମେ ଯଦି ଷ୍ଟ୍ରକ୍ଚର ଭିତରେ କରୁଛେ ତ କ'ଣ କ'ଣ ଆମେ ଦେଖିବା ଉଚିତ। ଷ୍ଟ୍ରକ୍ଚର ଭିତରେ ଯଦି କରୁଛନ୍ତି, ଯଦି ଆପଣ ସିଙ୍ଗଲ ଲେୟାର କରୁଛନ୍ତି ତ ଆପଣ ଡାଇରେକ୍ଟ ବାଉଁଶ ରଖିକି ଷ୍ଟ୍ରକ୍ଚର ଭିତରେ ବେଡ଼୍ ପକାଇଲେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଏତିକି ଦେଖିବାକୁ ପଡ଼ିବ ଟେମ୍ପରେଚର, ହ୍ୟୁମିଡ଼ିଟି, ଲାଇଟ୍ ଆଉ ଏୟାର ପାସିଂ, ଏ ଚାରିଟା ଜିନିଷ ଦେଖିବାକୁ ପଡ଼ିବ। ଯଦି ଆପଣ ଭାଡ଼ି ବିଶିଷ୍ଟ କରୁଛନ୍ତି, ମନେ ରଖିଥିବେ ଆଜ୍ଞା ଗୋଟିଏ କଥା କି ଯଦି ଯେଉଁଟା ଆପଣଙ୍କ ଟପ୍ ଭାଡ଼ି ରହିଲା, ସେ ଟପ୍ ଭାଡ଼ି ଠାରୁ ଆପଣଙ୍କର ଷ୍ଟ୍ରକ୍ଚରର ହାଇଟ୍ ମିନିମମ୍ 4ରୁ 5 ଫୁଟ ହେବା ଦରକାର। ନାଇଁ ତ ଯେଉଁ ଉପରେ ଯେଉଁ ଗରମ ହେବ, ସେ ଗରମଟା ଆପଣଙ୍କର ବେଡ଼୍ ଉପରେ ଆସିବ, ଯେଉଁଟାକି ଆପଣଙ୍କର ଉପର ଭାଡ଼ିର ବେଡ଼୍ରେ ଆପଣଙ୍କର ଛତୁ ପ୍ରଡକ୍ସନ୍ ଆସିବ ନାହିଁ। ଗୋଟିଏ କଥା ଖାଲି ମନେ ରଖିବେ ଆଜ୍ଞା, ଯେଉଁ ଆପଣ ଉପର ଭାଡ଼ି ରହିଲା, ଉପର ଭାଡ଼ିଠାରୁ ଆପଣଙ୍କର ମିନିମମ୍ 4ରୁ 5 ଫୁଟ ଆପଣଙ୍କର ଷ୍ଟ୍ରକ୍ଚର ହାଇଟ୍ ହେବା ଦରକାର। ଯଦି ଆପଣ ସିଙ୍ଗଲ ଲେୟାର ପକାଉଛନ୍ତି ତ ଆପଣଙ୍କର ତ ମିନିମମ୍ ତ 10 ଫୁଟ କରିଥିବେ ହାଇଟ୍, ତ ଷ୍ଟ୍ରକ୍ଚର ତଳ ବେଡ଼୍ ପାଇଁ କିଛି ଅସୁବିଧା କରେନି। କିନ୍ତୁ ଯଦି ଆପଣ ଭାଡ଼ି ବିଶିଷ୍ଟ କରୁଛନ୍ତି, ସେଇ ଜାଗାରେ ଟିକେ ଅସୁବିଧା ହୁଏ। ଆଉ ଭାଡ଼ିରେ ଆପଣ ଯେଉଁ ଷ୍ଟ୍ରକ୍ଚର ବନେଇଲେ, ସେ ଷ୍ଟ୍ରକ୍ଚରର ଏୟାର ପାସିଂ ଦେଖିକି ଆପଣ ଷ୍ଟ୍ରକ୍ଚର ବନେଇବେ। ଯେଉଁ ପଟେ ଏୟାର ପାସିଂ ହେଉଛି ସେପଟ ଲମ୍ବ ରହିବ, ଅପୋଜିଟ୍ରେ ଚଉଡ଼ା ରହିବ। ଚଉଡ଼ାର ଆପଣ ଚଉଡ଼ା ମ୍ୟାକ୍ସିମମ୍ ରଖିବେ 22 ଫୁଟ ଏବଂ ଲମ୍ବ ଆପଣ 100 ଫୁଟ ରଖନ୍ତୁ, କିଛି ଅସୁବିଧା ନାହିଁ। କାରଣ ଯେଉଁ ପଟୁ ଏୟାର ପାସିଂ ହୁଏ ସେଇପଟେ ଯଦି ଆମେ ଲମ୍ବ ରଖୁଛୁ, ଲମ୍ବ ଆପଣ 100 ଫୁଟ ରଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ଏୟାର ପାସିଂର ଅପୋଜିଟ୍ ଆପଣଙ୍କର ରହିବା ଦରକାର ଚଉଡ଼ାଟା। ଇଏ ହେଲା ଆପଣଙ୍କର ଭାଡ଼ି ବିଷୟରେ। ଯଦି ଆମେ ଷ୍ଟ୍ରକ୍ଚର ଭିତରେ କରୁଛେ ତ ତଳଟାକୁ ଆମେ କ'ଣ କରିବା, 6 ଇଞ୍ଚରୁ 8 ଇଞ୍ଚ ଆମେ ବାଲି ଦେବା ଏବଂ ବାଲିକି ସବୁବେଳେ ଆମେ କ'ଣ କରିବା ନା ଓଦା କରି ରଖିବା। ଆଉ ଯଦି ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଏରିଆ ଯଦି ବେଶୀ ଗରମ ହେଉଛି, ଯେମିତିକି ଆମେ ଆମ ଏରିଆରେ, ମୁଁ ଏ ଏରିଆ କଥା କହିବି, ଏ ଏରିଆରେ ମ୍ୟାକ୍ସିମମ୍ 42 ଡିଗ୍ରୀ ଟେମ୍ପରେଚର ଚାଲିଯାଏ। ତ 42 ଡିଗ୍ରୀ ଟେମ୍ପରେଚର ହୁଏ, ସେତେବେଳେ ଷ୍ଟ୍ରକ୍ଚର ଟେମ୍ପରେଚର ଆପଣଙ୍କର ହେଇଯିବ 46 ଡିଗ୍ରୀ, 4-5 ଡିଗ୍ରୀ ବଢ଼ିଯିବ ଆପଣଙ୍କର ବେଡ଼୍ ଟେମ୍ପରେଚର। ତ ଷ୍ଟ୍ରକ୍ଚର ଟେମ୍ପରେଚର ବା ନର୍ମାଲ ଟେମ୍ପରେଚର ଯଦି 42 ଡିଗ୍ରୀ ହୁଏ, ତ ଆପଣଙ୍କର ବେଡ଼୍ ଟେମ୍ପରେଚର ହୋଇଯିବ 46 ଡିଗ୍ରୀ। ତ ଆମକୁ ଦରକାର ମ୍ୟାକ୍ସିମମ୍ 38 ଡିଗ୍ରୀ, 36ରୁ 38 ଡିଗ୍ରୀ। ତ ଆମେ କ'ଣ କରିବା, ସେଇ ଜାଗାରେ ଆମେ ବେଡ଼୍ ଉପରେ ପାଣି ଢାଳୁ ଦିନକୁ 3-4 ଥର ଏବଂ ଷ୍ଟ୍ରକ୍ଚର ଉପର ପଟରେ ଆମେ ଗ୍ରିନେଟ୍ ଦେଉ, ତା ଉପରେ ମଧ୍ୟ ପାଣି ଢାଳୁ। କିମ୍ବା କେହି କେହି କ'ଣ କରନ୍ତି ନା ଫଗର ସିଷ୍ଟମ୍ ଲଗାନ୍ତି ବା ସ୍ପ୍ରିଙ୍କଲିଂ ସିଷ୍ଟମ୍ ଲଗାନ୍ତି, ଯେଉଁଟାକି ଆପଣ ଫଗର ଲଗେଇଦେଲେ ଗୋଟିଏ ସୁଇଚ୍ ମାରିଲେ ଆପଣଙ୍କର ଷ୍ଟ୍ରକ୍ଚରକୁ ଗୋଟେ ଘଣ୍ଟା ଭିତରେ ଆପଣଙ୍କର ହ୍ୟୁମିଡ଼ିଟି ଆଉ ଆପଣଙ୍କ ଟେମ୍ପରେଚରକୁ ଡାଉନ୍ କରିଦିଏ, ହ୍ୟୁମିଡ଼ିଟି ବଢ଼େଇ ଦିଏ ଏବଂ ଟେମ୍ପରେଚରକୁ ଡାଉନ୍ କରିଦିଏ। ସେ ସିଷ୍ଟମ୍ କରି ମଧ୍ୟ ଆମେ ଛତୁ ଚାଷ କରୁ। ଇଏ ଗଲା ଷ୍ଟ୍ରକ୍ଚର କଥା। ଏବେ ଆସିବା ଆମେ ଯେଉଁ ଆମେ ତଳେ ପକାଉଛେ। ଦେଖନ୍ତୁ, ତଳେ ପକାଇବା ହେଲେ କ'ଣ ନା ଗଛ ଛାଇ ମୂଳେ ସବୁବେଳେ ପକାଇବେ। ଏ ଦେଖିପାରୁଥିବେ ଆପଣ, ଏଇ ଯେଉଁ ଗଛ ଛାଇ ମୂଳେ ପୁରା ପଡ଼ିଛି, ଝାପ୍ସା ଝାପ୍ସା ଆପଣଙ୍କର ଖରା ପଡ଼ୁଛି ଟିକେ।
କି ନହେଲେ ଆପଣଙ୍କର ପୁରା ଛାଇ। ଏବେ ଦିନ ଆପଣଙ୍କର 12:30ରୁ 1 ହେଲାଣି। ଏହି ସମୟ ଯଦି ଏଭଳି ଆପଣଙ୍କର ଛାଇ ଅଛି, ତ ଭାବି ପାରୁଥିବେ କି ଦିନଭର ଏଠି ଆପଣଙ୍କର ଛାଇ ରହିବ। ଏବଂ ଗଛ ମୂଳ ଯେହେତୁ ପକାଉଛୁ, ତ ଆମକୁ ପବନ ମଧ୍ୟ ଠିକ୍ ଲାଗୁଛି ଏବଂ ପବନ ଏଠି ଜାଗାଟା ଆମକୁ ପୁରା ଅନୁକୂଳ ଲାଗୁଛି, ନା ଟିକେ ଗରମ ଅଛି ନା ଟିକେ ଥଣ୍ଡା ଅଛି। ଯେମିତି ଆପଣଙ୍କର ଦରକାର ପାଳ ଛତୁ ପାଇଁ, ସେଇଭଳି ଆପଣଙ୍କର କ୍ଲାଇମେଟ୍ ଅଛି। ଆଉ କ'ଣ କରନ୍ତି, ଏବେ ଯେମିତି ମୁଁ ଆପଣ ଦେଖେଇଥିଲି ଆର ଭିଡ଼ିଓରେ କି ଡାଇରେକ୍ଟ ଆମେ ମାଟି ଉପରେ ବେଡ଼୍ ପକାଉ। ତ ଡାଇରେକ୍ଟ ଯେତେବେଳେ ଆମେ ମାଟି ଉପରେ ବେଡ଼୍ ପକାଉ, ତ ମାଟିକୁ ପ୍ରଥମେ ଷ୍ଟେରିଲାଇଜ୍ କରାଯାଏ। ଷ୍ଟେରିଲାଇଜ୍ କରି ତାପରେ ଆମେ ବେଡ଼୍ ପକାଉ। ଏ ମାଟିକୁ ମଧ୍ୟ ଷ୍ଟେରିଲାଇଜ୍ କରାହେଇଛି, ମୁଁ ଆପଣଙ୍କୁ ଆର ଭିଡ଼ିଓରେ କହିଦେଇଛି। ଯଦି ଦେଖିନାହାନ୍ତି, ମୁଁ I button ଦେଇଦେଇ ଭିଡ଼ିଓ, ଆପଣ ଦେଖିବେ ସେ ଭିଡ଼ିଓକୁ ଏବଂ ଜାଣିପାରିବେ ଯେ କେମିତି ଆମେ ଡାଇରେକ୍ଟ ମାଟି ଉପରେ ବେଡ଼୍ ପକାଉ। ତ ସବୁର ମୂଳରେ ରହିଲା କି ଆମେ ଯେକୌଣସି ଜାଗାରେ ପକାଉ, ଚାରିଟି ଜିନିଷକୁ ମନେ ରଖିଥିବେ: ଟେମ୍ପରେଚର, ଲାଇଟ୍, ହ୍ୟୁମିଡ଼ିଟି ଆଉ ଆପଣଙ୍କର ଏୟାର ପାସିଂ। ଏଇ ଚାରିଟା ଜିନିଷ ଯଦି ଆପଣଙ୍କର ଜାଗାରେ ଠିକ୍ ଅଛି, ତ ଆପଣଙ୍କର ବେଡ଼୍ କୌଣସି ପ୍ରୋବ୍ଲେମ୍ ନାହିଁ, ପ୍ରଡକ୍ସନ୍ ନିଶ୍ଚିନ୍ତ ଭଲ ଆସିବ ଏବଂ ଭଲ ପ୍ରଡକ୍ସନ୍ ଆପଣ ନେଇପାରିବେ। ଏବେ ଆସନ୍ତୁ ଜାଣିବା କି ଖରା ଦିନରେ ଯଦି ଆମେ ପାଳ ଛତୁ ଚାଷ କରୁଛେ, ତ କ'ଣ କ'ଣ ସାମଗ୍ରୀ ଆମକୁ ଦରକାର। ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ ଆପଣଙ୍କୁ ଆଉ ଥରେ କହିଦେଉଛି। 6 ମାସ ପୁରୁଣା ନଡ଼ା ଦରକାର, ଯେଉଁଟାକି ଆପଣଙ୍କର ସୁନେଲି କଲର ନଡ଼ା ହେଇଥିବା ଦରକାର। କୌଣସି ପ୍ରକାର ପାଣି ସେ ନଡ଼ା ଖାଇନଥିବ, କଳା ପଡ଼ିନଥିବ କି ଅପରିଷ୍କାର ଜାଗା ରହିନଥିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗୋଟେ ଆପଣଙ୍କୁ ପଲିଥିନ୍ ଦରକାର। ଆପଣ ଯଦି ଲମ୍ବାରେ ପକାଉଛନ୍ତି, ତ ଯେତିକି ଫୁଟ ଲମ୍ବା ପକାଉ ସେତିକି ଫୁଟ ଚଉଡ଼ା କିନ୍ତୁ ଆପଣଙ୍କର 6 ଫୁଟ ହେବା ଦରକାର। ପଲିଥିନ୍ର ଚଉଡ଼ା ଆପଣଙ୍କର 6 ଫୁଟ ହେବା ଦରକାର ଏବଂ ଲମ୍ବ ଆପଣ ଯେତେ ରଖିପାରନ୍ତି, 2 ଫୁଟ ରଖିପାରନ୍ତି, 5 ଫୁଟ ରଖିପାରନ୍ତି, 100 ଫୁଟ ବି ରଖିପାରନ୍ତି, କିଛି ଅସୁବିଧା ନାହିଁ। ଚଉଡ଼ା କିନ୍ତୁ ଆପଣଙ୍କର 6 ଫୁଟ ହେବା ଦରକାର ମିନିମମ୍। ତା ସହିତ ଗୋଟେ ସମ୍ପୂର୍ଣ୍ଣ ଗ୍ରୋଥ୍ ବାଲା ମଞ୍ଜି, ଯେଉଁ ମଞ୍ଜି ମୁଁ ଆପଣଙ୍କୁ ମଧ୍ୟ ସେ ଆର ଭିଡ଼ିଓରେ ଦେଖେଇଛି କେଉଁ ଭଳିଆ ମଞ୍ଜି ଆପଣ ବେଡ଼୍ରେ ପକାଇବେ, ସେଭଳିଆ ମଞ୍ଜି ଗୋଟେ ସମ୍ପୂର୍ଣ୍ଣ ଗ୍ରୋଥ୍ ଏବଂ ଭଲ ମଞ୍ଜି ଦରକାର। ଚତୁର୍ଥରେ ହେଲା ଆପଣଙ୍କର ବେଡ଼୍ ପାଇଁ ଖାଦ୍ୟ। ଖାଦ୍ୟ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଏ। କିଏ ଚୋକଡ଼ରେ ପକାଏ, କିଏ ବେସନରେ ଖାଲି ଚୋକଡ଼ରେ ପକାଏ, କିଏ ଖାଲି ବେସନରେ ପକାଏ, କିଏ ମାଣ୍ଡିଆ ଗୁଣ୍ଡରେ ପକାଏ, କିଏ ଆପଣଙ୍କର ଚାଉଳ ଗୁଣ୍ଡରେ ପକାଏ, କିଏ ଗହମ ଗୁଣ୍ଡରେ ପକାଏ। ତ ବିଭିନ୍ନ ପ୍ରକାର ଷ୍ଟାଇଲରେ ଆପଣଙ୍କର ଖାଦ୍ୟ ଦେଇକି ଛତୁ ଚାଷ କରାଯାଏ। ତ ମୁଁ ଯେଉଁ ଛତୁ ଚାଷ କରୁଛି, ମୁଁ ଆପଣଙ୍କର ଚଣା, ଯେଉଁ ଲାଲି ଚଣା ମିଳୁଛି, ସେ ନାଲି ଚଣାର ଗୁଣ୍ଡ ପ୍ଲସ୍ ଅରୁଆ ଚାଉଳର ଗୁଣ୍ଡ ଏବଂ ଆଉ ଗୋଟେ ଜିନିଷ ହେଲା ଗହମ ଗୁଣ୍ଡ, ତିନିଟା ଯାକ ମିକ୍ସ କରିକି ଆମେ, ମୁଁ ଆର ଭିଡ଼ିଓରେ କହିଥିଲି କି ଆପଣମାନଙ୍କୁ ଜଣେଇବି କି ଆଉ ଗୋଟେ ଜିନିଷ କ'ଣ ଦିଆହେଉଛି, ସେଇଟା ହେଉଛି ଗହମ ଗୁଣ୍ଡ। ଆପଣଙ୍କର ସବୁବେଳେ ମନେ ରଖିଥିବେ ଯେ ଚଣାକୁ ଆପଣ ପେଶେଇବାକୁ ଯିବେ ନା, ଦରଖଣ୍ଡା ପେଶେଇବେ, କେବେ ପାଲିସ୍ କରିବେନି ବେସନ ଭଳି। ଦରଖଣ୍ଡା କହିଲେ କ'ଣ ନା, ଆପଣ 2 ଖଣ୍ଡ 2 ଫାଳ ତା କହିଲେ, ସେ ମିଲ୍ ବାଲା କହିଲେ, ସେ ଦରଖଣ୍ଡା କହିଲେ କ'ଣ, ଯେମିତି ଆମର ଅରୁଆ ଚାଉଳର ଖୁଦଟା ରହେ, ସେଇଭଳି ଆପଣଙ୍କ ଯେଉଁ ଆପଣଙ୍କର ଗହମ ଚୁନା, ଗହମ ଆଉ ଆପଣଙ୍କର ନାଲି ଚଣା ଏବଂ ଅରୁଆ ଚାଉଳ ତିନିଟାକୁ ମିଶେଇକି ସେଇଭଳିଆ ଅବସ୍ଥାରେ ଆପଣ ଗୁଣ୍ଡ କରିବେ। ଯେଉଁଟାକୁ ଆପଣଙ୍କର ବେଶୀ ମିନ୍ କରିଦେଲେ କ'ଣ ହେବ ନା, ବେଶୀ ପାଲିସ୍ ଯଦି କରି ଯେମିତି ବେସନ ଭଳିଆ କରୁଛନ୍ତି କଲେ କ'ଣ ହେବ ନା, ଆପଣଙ୍କର ବେଡ଼୍ରେ ଆପଣଙ୍କର ଅଲଗା ଅଲଗା ବେମାରୀ ଦେଖେଇବାର ଅଧିକାଂଶ ଚାନ୍ସ ଥାଏ। ଯେମିତିକି ଆପଣ କହିବା କି କଳା ପଡ଼ିଯିବା, ଗ୍ରୀନ୍ ମୋଲ୍ଡ ଆସିବା କିମ୍ବା ପୋକ ହୋଇଯିବା, ଏସବୁ ଜିନିଷ ଆପଣଙ୍କର ବେଡ଼୍ରେ ଦେଖେଇବ। କାହିଁକିନା ଖରା ଦିନରେ କ'ଣ ହୁଏ, ଟେମ୍ପରେଚର୍ ହାଇ ରହେ। ତ ଆମେ ଯଦି ଡାଇରେକ୍ଟ ଆମେ ବେଡ଼୍ ପକାଉଛେ, ତ ବେଡ଼୍ରେ କ'ଣ ମଏଶ୍ଚର ରହୁଛି, ନଡ଼ାରେ ଆପଣଙ୍କ ମଏଶ୍ଚର ରହୁଛି। ମଏଶ୍ଚର ରହିବା ଦ୍ୱାରା କ'ଣ ନା ଟେମ୍ପରେଚର୍ ହାଇ କ୍ରିଏଟ୍ ହୁଏ। ଟେମ୍ପରେଚର୍ ଯେତେବେଳେ ବେଡ଼୍ ଭିତରେ ଆପଣଙ୍କର ହାଇ ଟେମ୍ପରେଚର୍ କ୍ରିଏଟ୍ ହୁଏ, ସେ ସମୟରେ କ'ଣ ହୁଏ ନା, ଆପଣଙ୍କର ବେଡ଼୍ ଭିତରେ ସିଏ ଜୀବାଣୁ କ୍ରିଏଟ୍ ହେବା, ପୋକ ହୋଇଯାଏ। ତ ସବୁବେଳେ ମନେ ରଖିଥିବେ, ଖଣ୍ଡ ଖଣ୍ଡ କରି ରଖିଥିବେ। ତିନୋଟି ଜିନିଷ ମୁଁ ୟୁଜ୍ କରେ, ଆପଣମାନେ ତାକୁ ୟୁଜ୍ କରିକି ମଧ୍ୟ ଭଲ ପ୍ରଡକ୍ସନ୍ ନେଇପାରନ୍ତି। ଆଉ ଗୋଟେ କଥା ହେଲା କି ଆମେ ଯେଉଁ ଜାଗାରେ ପକାଇବା, ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ବା ବିଶୋଧନ କରି ରଖିବା, ଏଇଟା ହେଲା ସବୁଠୁ ମୂଳ କଥା। ଏଇ ଚାରୋଟି ଜିନିଷକୁ ଆପଣ ଦେଖନ୍ତୁ ଏବଂ କରନ୍ତୁ ଏବଂ ବେଡ଼୍ ପକାନ୍ତୁ, ନିଶ୍ଚିନ୍ତ ଭଲ ପ୍ରଡକ୍ସନ୍ ନେଇପାରିବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ଆସନ୍ତା ଭିଡ଼ିଓରେ ଆଉ କିଛି ଜଣେଇବି, ଆମେ ଯଦି ବେଡ଼୍ ପକାଉଛେ କ'ଣ କ'ଣ ଅସୁବିଧା ଆମର ହେଇପାରେ ସେ ବିଷୟରେ ଜଣେଇବି ଏବଂ ନଡ଼ାକୁ ଆମେ କିଭଳି ଷ୍ଟେରିଲାଇଜେସନ୍ କରିବା ବା ବିଶୋଧନ କିଭଳି କରିବା ସେଇଟା ମଧ୍ୟ ଜଣେଇବି। ଏତିକି ରହୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ଆଗକୁ ବଢ଼ିବା ପାଇଁ ସହଯୋଗ କରିବେ। ନମସ୍କାର, ଜୟ ଜଗନ୍ନାଥ।